ଶେଷରେ ଦୋଷ ସ୍ୱୀକାର କଲେ ରାଷ୍ଟ୍ରପତି। ଭୁଲ ମାଗିଲେ ଆଉ କ୍ଷମା ମାଗିଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ଶେଷରେ ଦୋଷ ମାନିଛନ୍ତି ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ। ସରକାରଙ୍କ ଭୁଲ ଯୋଗୁଁ ଦେଶରେ ଆଜି ଏହି ପରିସ୍ଥିତି ଉପୁଜିଛି। ଆଗରୁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ସହାୟତା ନେଇଥିଲେ ଏହି ପରିସ୍ଥିତି ଉପୁଜି ନଥାନ୍ତା ବୋଲି ସେ କହିଛନ୍ତି। ସେପଟେ ନୂଆ ସରକାରରେ ନୂଆ 17 ଜଣ କ୍ୟାବିନେଟ ମନ୍ତ୍ରୀଙ୍କୁ ସାମିଲ କରାଯାଇଛି। କିଛି ଦିନ ତଳେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଛାଡ଼ି ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ସେପଟେ ଶ୍ରୀଲଙ୍କାର ସରକାର ବିରୋଧୀ ଆନ୍ଦୋଳନକାରୀଙ୍କ ଉପରେ ପୁଲିସ ଗୁଳିଚାଳନା କରିଛି। ଆନ୍ଦୋଳନକାରୀ ଉପରେ ଏହା ହେଉଛି ପୁଲିସର ପ୍ରଥମ ଫାୟାରିଂ। ଆଉ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ବହୁ ଲୋକ ଆହତ ହୋଇଛନ୍ତି। ଆଉ ପୁଲିସ ପକ୍ଷରୁ କୁହାଯାଇଛି ଯେ କଲମ୍ବୋରେ ହୋଇଥିବା ବିକ୍ଷୋଭ ହିଂସାତ୍ମକ ରୂପ ନେବା ପରେ ବାଧ୍ୟ ହୋଇ ଗୁଳିଚାଳନା କରାଯାଇଥିଲା। କଲମ୍ବୋରେ ହୋଇଥିବା ବିକ୍ଷୋଭ ହିଂସାତ୍ମକ ରୂପ ନେବା ପରେ ବାଧ୍ୟ ହୋଇ ଗୁଳିଚାଳନା କରାଯାଇଥିଲା। କଲମ୍ବୋଠାରୁ ପ୍ରାୟ 100 କିଲୋମିଟର ଦୂରରେ ଥିବା ରାମକୋନାରେ ରାଜପଥ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ହଜାର ହଜାର ଲୋକ ଟାୟାର ଜାଳି ରାଜଧାନୀକୁ ସଂଯୋଗ କରୁଥିବା ରାଜପଥକୁ ଅବରୋଧ ରଖିଥିଲେ। ଘୋର ଆର୍ଥିକ ସଙ୍କଟ ଓ ତେଲର ଅଭାବ ପରେ ଶ୍ରୀଲଙ୍କାରେ ତାତିଛନ୍ତି ଲୋକେ। ଆର୍ଥିକ ସଙ୍କଟ ପରେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ଇସ୍ତଫା ଦାବିରେ ସେଠାରେ ଚାଲିଛି ଆନ୍ଦୋଳନ। ଆନ୍ଦୋଳନ ଓ ଡଲାରର ଅଭାବ ଯୋଗୁଁ ଦେଶରେ ଖାଦ୍ୟ, ଔଷଧ ଓ ତେଲର ଅଭାବ ଦେଖାଯାଇଛି। 1948 ପରେ ପ୍ରଥମ ଥର ପାଇଁ ଶ୍ରୀଲଙ୍କାରେ ଦେଖାଯାଇଛି ଏତେ ବଡ଼ ସଙ୍କଟ। ବର୍ତ୍ତମାନ ସ୍ଥିତିରେ ମୁକାବିଲା ପାଇଁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡକୁ 4 ବିଲିୟନ ଡଲାରର ସାହାଯ୍ୟ ମାଗିଛି କଲମ୍ବୋ।